ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ସମସ୍ତଙ୍କୁ ନମସ୍କାର। ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ଆମେ କିଛି ଜିକେ ଜେନେରାଲ ନଲେଜ ଉପରେ ଡିସ୍କସନ୍ କରିବା। ପ୍ରିପେୟାର କରୁଥିବା ଷ୍ଟୁଡେଣ୍ଟ OSSSC and ASO, ଏଥିରେ ଯେଉଁ ଷ୍ଟୁଡେଣ୍ଟମାନେ ପ୍ରିପେୟାର କରୁଛନ୍ତି ସେମାନଙ୍କ ପାଇଁ ନିଶ୍ଚିନ୍ତ ରୂପରେ ମହତ୍ତ୍ୱପୂର୍ଣ୍ଣ ରହିବ ଇଏ କୋଶ୍ଚିନ୍ ଆନ୍ସର୍। ଆପଣମାନଙ୍କୁ ରିକ୍ୱେଷ୍ଟ, ଭିଡ଼ିଓଟିକୁ ନିଶ୍ଚିନ୍ତ ରୂପରେ ଭଲ ଭାବରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିନେବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ମାନେ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପ୍ରଥମ କୋଶ୍ଚିନ୍ ରହିଛି, ମୁଗଲ ଶାସକ ଦୀର୍ଘ କେତେ ବର୍ଷ ଧରି ଭାରତର ଶାସକ ହୋଇଥିଲେ? କେତେ ବର୍ଷ ଧରି ମୁଗଲ ଶାସକ ଭାରତର ଶାସନ କରିଥିଲେ ବା ଶାସକ ହୋଇଥିଲେ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ବି, 200 ବର୍ଷ ଧରି ମୋଗଲ ଶାସକ ଭାରତରେ ଶାସନ କରିଥିଲେ। ନେକ୍ସଟ ପ୍ରଶ୍ନ ରହିଛି, ପ୍ରଥମ ପାନିପଥ ଯୁଦ୍ଧରେ ବାବର କେଉଁ ବଂଶର ଶାସକଙ୍କୁ ପରାସ୍ତ କରିଥିଲେ? ପ୍ରଥମ ପାନିପଥ ଯୁଦ୍ଧରେ ବାବର କେଉଁ ବଂଶର ଶାସକଙ୍କୁ ପରାସ୍ତ କରିଥିଲେ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଡି, ଲୋଧି ବଂଶ। ପ୍ରଥମ ପାନିପଥ ଯୁଦ୍ଧରେ ବାବର ଲୋଧି ବଂଶର ଶାସକଙ୍କୁ ପରାସ୍ତ କରିଥିଲେ। ରାଇଟ୍। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁ ଖ୍ରୀଷ୍ଟାବ୍ଦରେ ବାବର ରାଣା ସଂଘକୁ ପରାସ୍ତ କରିଥିଲେ? ରାଣା ସଂଘକୁ ବାବର କେଉଁ ଖ୍ରୀଷ୍ଟାବ୍ଦରେ ପରାସ୍ତ କରିଥିଲେ? ଏହାର ସଠିକ୍ ଆନ୍ସର୍ ରହିବ ଅପସନ୍ ଏ, ଖ୍ରୀଷ୍ଟପୂର୍ବ 1527। ଏହାର ସଠିକ୍ ଆନ୍ସର୍ ରହିବ 1527 ମସିହାରେ। ନେକ୍ସଟ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ ରହିଛି, ନିମ୍ନୋକ୍ତ ମଧ୍ୟରୁ ରାଣା ସଂଘ କାହା ସହିତ ଜଡ଼ିତ? କେଉଁ ରାଜବଂଶ ସହିତ ସେ ଜଡ଼ିତ ଥିଲେ ରାଣା ସଂଘ? ଏହାର ସଠିକ୍ ଆନ୍ସର୍ ରହିବ ଅପସନ୍ ସି, ଖାନୁଆ। ନିମ୍ନୋକ୍ତ ମଧ୍ୟରୁ ରାଣା ସଂଘ ଖାନୁଆ ସହିତ ଜଡ଼ିତ ଥିଲେ। ନେକ୍ସଟ ପ୍ରଶ୍ନ ରହିଛି, ନିମ୍ନୋକ୍ତ ମଧ୍ୟରୁ ବାବର ମେଦିନୀ ରାଓକୁ ପରାସ୍ତ କରି କେଉଁ ଦୁର୍ଗ ଅଧିକାର କରିଥିଲେ? ନିମ୍ନୋକ୍ତ ମଧ୍ୟରୁ ବାବର ମେଦିନୀ ରାଓଙ୍କୁ ପରାସ୍ତ କରି କେଉଁ ଦୁର୍ଗ ଅଧିକାର କରିଥିଲେ? ଏହାର ଆନ୍ସର୍ ହେବ ଅପସନ୍ ଡି, ଖନ୍ଦର। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ଯୁଦ୍ଧ ମଧ୍ୟରୁ କେଉଁ ଯୁଦ୍ଧ ବାବରଙ୍କ ଜୀବନ ଶେଷ ଯୁଦ୍ଧ ହୋଇଥିଲା? ବାବରଙ୍କ ଜୀବନ ଶେଷ ଯୁଦ୍ଧ ହୋଇଥିଲା କେଉଁ ଯୁଦ୍ଧ? ଆପଣମାନେ ସମସ୍ତେ ଜାଣିଥିବେ, ଘରଘରା। ସଠିକ ଆନ୍ସର୍ଟି ରହିବ ଅପସନ୍ ସି। ଆନ୍ସର୍ ରହିବ ଅପସନ୍ ସି ରହିବ ସଠିକ ଆନ୍ସର୍। ନେକ୍ସଟ ପ୍ରଶ୍ନ, ବାବର ତାଙ୍କ ଆତ୍ମଜୀବନୀ ବାବରନାମା ପୁସ୍ତକରେ ଲିପିବଦ୍ଧ କରିଥିଲେ। ଏହି ବାବରନାମା କେଉଁ ଭାଷାରେ ଲେଖା ଥିଲା? ଏହାର ସଠିକ ଆନ୍ସର୍ଟି ହେବ ଅପସନ୍ ବି, ତୁର୍କୀ ଭାଷା ଥିଲା। ବା ବାବର ତାଙ୍କ ଆତ୍ମଜୀବନୀ ଯେଉଁ ବାବରନାମା ପୁସ୍ତକରେ ଲିପିବଦ୍ଧ କରିଥିଲେ, ଏହି ବାବରନାମା କେଉଁ ଭାଷାରେ ଲେଖା ଥିଲା ନା ତୁର୍କୀ ଭାଷାରେ ଲେଖା ଥିଲା। ରାଇଟ୍, ମନେ ରହିଲା। ନେକ୍ସଟ ପ୍ରଶ୍ନ ଆପଣମାନଙ୍କ ପାଇଁ ରହିଛି, ହ୍ୟୁମାନ କେବେ ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ? ହ୍ୟୁମାନ କେବେ ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ବି, 1530 ଖ୍ରୀଷ୍ଟପୂର୍ବ। ଆନ୍ସର୍ ହେବ ଅପସନ୍ ବି, ଅପସନ୍ ବି ହେବ ସଠିକ୍ ଆନ୍ସର୍। ନେକ୍ସଟ ପ୍ରଶ୍ନ, ହୁମାୟୁନ ଦିଲ୍ଲୀ ସିଂହାସନ ଆରୋହଣ କଲା ପରେ ନିମ୍ନୋକ୍ତ କେଉଁ ଘଟଣା ସମ୍ମୁଖୀନ ହୋଇଥିଲେ? ଯେତେବେଳେ ହୁମାୟୁନ ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ, ହ୍ୟୁମାନ ଯେତେବେଳେ ଆରୋହଣ କଲେ ସେତେବେଳେ କ'ଣ କଲେ ନା ନିମ୍ନ କେଉଁ ଘଟଣା ସହିତକୁ ସେ ସାମ୍ନା କରିଥିଲେ? ଅପସନ୍ ଅଛି, ହ୍ୟୁମାନଙ୍କର ଭାଇମାନେ ତାଙ୍କ ସହଯୋଗ କରିଥିଲେ, ଆଫଗାନୀ ଶାସକମାନେ ତାଙ୍କୁ ସମର୍ଥନ ଦେଉଥିଲେ, ନା ଦୃଢ଼ ସେନାବାହିନୀ ତାଙ୍କୁ ବିରୋଧ କରିଥିଲେ, ନା କେତେକ ସାମନ୍ତ ଓ ରାଜ କର୍ମଚାରୀଙ୍କ ଚକ୍ରାନ୍ତରେ ଶିକାର ହୋଇଥିଲେ।
ଏ ଯେଉଁ ଚାରୋଟି ଅପସନ୍ ଦେଇଛି, ଆର ସଠିକ୍ ଆନ୍ସର୍ଟି ହେବ ଅପସନ୍ ଡି। ଆନ୍ସର୍ ରହିବ ଅପସନ୍ ଡି ରହିବ ତାର ସଠିକ୍ ଆନ୍ସର୍। ନେକ୍ସଟ ପ୍ରଶ୍ନ ଆପଣମାନଙ୍କ ପାଇଁ କ'ଣ ରହିଛି ଦେଖିନେବା। ଖ୍ରୀଷ୍ଟାବ୍ଦ 1539ରେ ଚୌସାଠାରେ କାହା କାହା ମଧ୍ୟରେ ଯୁଦ୍ଧ ହେଇଥିଲା? ଖ୍ରୀଷ୍ଟାବ୍ଦ 1539ରେ ଚୌସାଠାରେ କାହା କାହା ମଧ୍ୟରେ ଯୁଦ୍ଧ ହୋଇଥିଲା? ଭଲ ଭାବରେ ମନେ ରଖନ୍ତୁ, ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ଏ ହୁମାୟୁନ ଓ ଶେର ଖାଁ ନାରା। ଇଏ ଦୁଇ ଜଣଙ୍କ ମଧ୍ୟରେ 1539ରେ ଚୌସାଠାରେ ହ୍ୟୁମାନ ଆଉ ଓ ଶେର ଖାଁ ନାରା ଦ୍ୱାରା ଯୁଦ୍ଧ ହେଇଥିଲା। ଦୁଇ ଜଣଙ୍କ ମଧ୍ୟରେ ଯୁଦ୍ଧ ହୋଇଥିଲା, ହୁମାୟୁନ ଓ ଶେର ଖାଁ ନାରା। ଠିକ୍। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ ଚୁନାର ଦୁର୍ଗ କିଏ ଅଧିକାର କରିଥିଲେ? ଚୁନାର ଦୁର୍ଗ କିଏ ଅଧିକାର କରିଥିଲେ? ଚୁନା ଦୁର୍ଗ ହୁମାୟୁନ ଅଧିକାର କରିଥିଲେ। ଅପସନ୍ ସି ରହିବ ସଠିକ୍ ଉତ୍ତର। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପାରସ୍ୟର ନାମ ଅଟେ? ପାରସ୍ୟର ନାମ ହେଲା ଇରାନ। ଅପସନ୍ ବି ରହିବ ସଠିକ୍ ଆନ୍ସର୍। ନିମ୍ନୋକ୍ତ ମଧ୍ୟରୁ ପାରସ୍ୟର ନାମ ହେଉଛି, ଅନ୍ୟ ନାମ ଥିଲା କ'ଣ ନା ଇରାନ। ନେକ୍ସଟ ପ୍ରଶ୍ନ, ହୁମାୟୁନ କେବେ ଦିଲ୍ଲୀ ଓ ଆଗ୍ରା ଅଧିକାର କରିଥିଲେ? ହୁମାୟୁନ କେବେ ଦିଲ୍ଲୀ ଓ ଆଗ୍ରା ଅଧିକାର କରିଥିଲେ? ଭଲ ଭାବରେ ମନେ ରଖନ୍ତୁ, ଖ୍ରୀଷ୍ଟାବ୍ଦ 1555 ଖ୍ରୀଷ୍ଟାବ୍ଦରେ ହୁମାୟୁନ ଦିଲ୍ଲୀ ଓ ଆଗ୍ରା ଅଧିକାର କରିଥିଲେ। ନେକ୍ସଟ ପ୍ରଶ୍ନ, ଶେରଶାହ ନିମ୍ନୋକ୍ତ କେତେ ଖ୍ରୀଷ୍ଟାବ୍ଦରୁ କେତେ ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଭାରତର ଶାସକ ହୋଇ ରହିଥିଲେ? କିଏ ଭାରତ ଶାସକ କିଏ ହୋଇ ରହିଥିଲେ? ଶେରଶାହ। ଶେରଶାହ କେତେ ଖ୍ରୀଷ୍ଟାବ୍ଦରୁ କେତେ ଖ୍ରୀଷ୍ଟାବ୍ଦ? ଏହାର ସଠିକ୍ ଆନ୍ସର ହେବ ଅପସନ୍ ସି 1540 ଖ୍ରୀଷ୍ଟାବ୍ଦରୁ 1555 ଖ୍ରୀଷ୍ଟାବ୍ଦ ମଧ୍ୟରେ ପର୍ଯ୍ୟନ୍ତ। ଠିକ୍ ଅଛି। ନେକ୍ସଟ ପ୍ରଶ୍ନ, ଭଲ ଭାବରେ ମନେ ରଖନ୍ତୁ, କୋଶ୍ଚିନ୍ ବହୁତ ବଢ଼ିଆ ରହିଛି ଆପଣମାନଙ୍କ ପାଇଁ। ହ୍ୟୁମାନ କେଉଁ ଘଟଣାରେ ମୃତ୍ୟୁବରଣ କରିଥିଲେ? ବଢ଼ିଆ କୋଶ୍ଚିନ୍। ହ୍ୟୁମାନ କେଉଁ ଘଟଣାରେ ମୃତ୍ୟୁବରଣ କରିଥିଲେ? ଏହା ସଠିକ୍ ଆନ୍ସର ହେବ ସିଡ଼ିରୁ ଓହ୍ଲାଇବା ସମୟରେ ଗୋଡ଼ ଖସିଯିବାରୁ। ଯେତେବେଳେ ସିଡ଼ିରୁ ସେମାନେ ଓହ୍ଲାଉଥିଲେ, କେଉଁମାନେ? ହ୍ୟୁମାନ ଜଣେ ରାଜା, ସେମାନେ ଯେତେବେଳେ ସିଡ଼ିରୁ ଓହ୍ଲାଇଲେ ସେତେବେଳେ ତାଙ୍କ ଗୋଡ଼ ଖସିଗଲା ଏବଂ ସେମାନେ ମୃତ୍ୟୁବରଣ କରିଥିଲେ। ମନେ। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ କେଉଁ ମୋଗଲ ସମ୍ରାଟ 13 ବର୍ଷ ବୟସରେ ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ? ବହୁତ ବଢ଼ିଆ କୋଶ୍ଚିନ୍। କେଉଁ ମୋଗଲ ସମ୍ରାଟ 13 ବର୍ଷ ବୟସରେ, ମାତ୍ର 13 ବର୍ଷ ତାଙ୍କୁ ଯେତେବେଳେ ହେଇଥିଲା, 13 ବର୍ଷ ହେଇଥିଲା, ସେତେବେଳେ ସିଏ ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ? ଏହାର ସଠିକ୍ ଆନ୍ସର ହେବ ଅପସନ୍ ସି ଆକବର। ଆକବରକୁ ଯେତେବେଳେ 13 ବର୍ଷ ହେଇଥିଲା ସେତେବେଳେ ସେ ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ। ରାଇଟ୍। ନେକ୍ସଟ, ହିମୁ କିଏ ଥିଲେ? ହିମୁ କିଏ ଥିଲେ? ହିମୁ ଥିଲେ ଶେରଶାହ ବଂଶର ଜଣେ ରାଜାଙ୍କ ମନ୍ତ୍ରୀ ଓ ସେନାପତି। ଶେରଶାହ ବଂଶର ଜଣେ ରାଜାଙ୍କ ମନ୍ତ୍ରୀ ଓ ସେନାପତି। ଏହାର ସଠିକ୍ ଆନ୍ସର ହେବ ଅପସନ୍ ଡି। ସଠିକ୍ ଆନ୍ସର ହେବ ଅପସନ୍ ଡି। ହିମୁ କିଏ ଥିଲେ ନା ହିମୁ କିଏ ଥିଲେ ନା ଶେରଶାହ ବଂଶର ଜଣେ ରାଜାଙ୍କ ମନ୍ତ୍ରୀ ଓ ସେନାପତି ଥିଲେ। ନେକ୍ସଟ ପ୍ରଶ୍ନ, ଦ୍ୱିତୀୟ ପାନିପଥ ଯୁଦ୍ଧରେ କେଉଁ ଦୁଇ ଜଣ ପରସ୍ପର ସମ୍ମୁଖୀନ ହୋଇଥିଲେ? ଦ୍ୱିତୀୟ ପାନିପଥ ଯୁଦ୍ଧ ଯେତେବେଳେ ହେଉଥିଲା ସେତେବେଳେ କେଉଁ ଦୁଇ ଜଣ ପରସ୍ପର ସମ୍ମୁଖୀନ ହେଉଥିଲେ? ସେ ସଠିକ୍ ଆନ୍ସରଟି ହେବ ଅପସନ୍ ସି ହିମୁ ଓ ବୈରାମ ଖାଁ। ହିମୁ ଓ ବୈରାମ ଖାଁ ଦ୍ୱିତୀୟ ପାନିପଥ ଯୁଦ୍ଧରେ ପରସ୍ପର ସମ୍ମୁଖୀନ ହେଉଥିଲେ। ନେକ୍ସଟ, କେବେ ଆକବର ପୁନରାୟ ଦିଲ୍ଲୀ ଓ ଆଗ୍ରାକୁ ଅଧିକାର କରି ମୋଗଲ ସାମ୍ରାଜ୍ୟର ସ୍ଥିତିକୁ ସୁଦୃଢ଼ କରିଥିଲେ? ଠିକ୍ ଅଛି, ଏହାର ସଠିକ୍ ଆନ୍ସରଟି ରହିବ ଅପସନ୍ ଏ 1556 ଖ୍ରୀଷ୍ଟାବ୍ଦରେ। 1556 ଖ୍ରୀଷ୍ଟାବ୍ଦରେ ଆକବର ପୁନରାୟ ଦିଲ୍ଲୀ ଆଗ୍ରାକୁ ଅଧିକାର କରି ମୋଗଲ ସାମ୍ରାଜ୍ୟର ସ୍ଥିତିକୁ ସୁଦୃଢ଼ କରିଥିଲେ। ରାଇଟ୍। ନେକ୍ସଟ ପ୍ରଶ୍ନ, ମୋଗଲ ଶାସନ କାଳରେ ନିମ୍ନୋକ୍ତ କେଉଁ ଜାତିର ଲୋକମାନେ ଅତ୍ୟନ୍ତ ଯୁଦ୍ଧପ୍ରିୟ ସାହସୀ, ଦେଶଭକ୍ତ ଥିଲେ? ରାଜପୁତ ରହିବ ସଠିକ୍ ଆନ୍ସର୍, ଅପସନ୍ ବି। ମୋଗଲ ଶାସକ କାଳରେ ନିମ୍ନୋକ୍ତ କେଉଁ ଜାତିର ଲୋକମାନେ ଅତ୍ୟନ୍ତ ଯୁଦ୍ଧପ୍ରିୟ, ସାହସୀ, ଦେଶଭକ୍ତ ଥିଲେ ନା ରାଜପୁତ ଜାତିର ଲୋକମାନେ। ନେକ୍ସଟ, ଆକବର ହୃଦୟଙ୍ଗମ କଲେ ଯେ ରାଜପୁତମାନଙ୍କ ସହଯୋଗରେ ସେ ସାମ୍ରାଜ୍ୟକୁ ଆହୁରି ସୁଦୃଢ଼ କରିପାରିବେ। କିଏ ନା ଆକବର ହୃଦୟଙ୍ଗମ କରିଥିଲେ। ସେଥିପାଇଁ ରାଜପୁତମାନଙ୍କ ପ୍ରତି ଉଦାରନୀତି ଗ୍ରହଣ କରିଥିଲେ। କିଏ ନା ଆକବର। ନିମ୍ନୋକ୍ତ ମଧ୍ୟରୁ କେଉଁ ଘଟଣା ଜ୍ୱଳନ୍ତ ଉଦାହରଣ? ଏହାର ସଠିକ୍ ଆନ୍ସର୍ଟି ରହିବ ଅପସନ୍ ଡି, ରାଜପୁତ ରମଣୀକୁ ବିବାହ କରିଥିଲେ। ଠିକ୍ ଅଛି, ଯେତେବେଳେ ସାହାଯ୍ୟ କରିବେ ବୋଲି ଚାହିଁଲେ ସେମାନେ କ'ଣ କଲେ? ରାଜପୁତ ରମଣୀକୁ ସେ ବିବାହ କରିନେଇଥିଲେ। ଠିକ୍ ଅଛି, କିଏ? ଆକବର। ନେକ୍ସଟ, 1576 ଖ୍ରୀଷ୍ଟାବ୍ଦରେ ନିମ୍ନୋକ୍ତ ମଧ୍ୟରୁ କେଉଁ ଘଟଣା ଘଟିଥିଲା? 1576ରେ ଆପଣମାନେ ଜାଣିଥିବେ ହଳଦୀଘାଟ ଯୁଦ୍ଧ ହେଇଥିଲା। ଠିକ୍ ଅଛି, ଅପସନ୍ ସି ରହିବ ସଠିକ୍ ଆନ୍ସର୍, ହଳଦୀଘାଟ ଯୁଦ୍ଧ, ଆନ୍ସର୍ ଅପସନ୍ ସି ରହିବ। ଠିକ୍ ଅଛି, ନେକ୍ସଟ ପ୍ରଶ୍ନ, ଆକବର ନିମ୍ନୋକ୍ତ କେଉଁ କାରଣ ପାଇଁ ଗୁଜୁରାଟ ଜୟ କରିଥିଲେ? କେଉଁ କାରଣ ପାଇଁ ଆକବର ଗୁଜୁରାଟ ଜୟ କରିଥିଲେ? ଏହାର ସଠିକ୍ ଆନ୍ସର୍ଟି ହେବ ଗୁଜୁରାଟରୁ ଅଧିକ ପରିମାଣରେ ବାଣିଜ୍ୟ କର ରାଜକୋଷ ଆସିବା ପାଇଁ। ହେଲା, ସେ ଜୟ କେମିତି ଗୁଜୁରାଟରୁ କାହିଁକି କରିଥିଲେ ନା ଗୁଜୁରାଟରୁ ଅଧିକ ପରିମାଣରେ ବାଣିଜ୍ୟ କର ଓ ରାଜକୋଷ ଆସିବା ପାଇଁ। ଆର ସଠିକ୍ ଆନ୍ସର୍ଟି ହେବ ଅପସନ୍ ଡି। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ କେଉଁ ଉତ୍ତର ଭାରତର ରାଜ୍ୟଟି ଆକବରଙ୍କ ଶାସନାଧୀନ ହୋଇପାରି ନଥିଲା? ଉତ୍ତର ଭାରତ ଯେଉଁ ରାଜ୍ୟଟି ଥିଲା ତା ଆକବରଙ୍କ ଶାସନାଧୀନ ହୋଇପାରିନଥିଲା। ସେ ହେଉଛି ସଠିକ୍ ଆନ୍ସର୍ ହେବ ଅପସନ୍ ଏ, ଆସାମ। ଆସାମ ଆକବରଙ୍କ ଶାସନାଧୀନ ହୋଇପାରିନଥିଲା। ନେକ୍ସଟ ପ୍ରଶ୍ନ, ଆକବର ତାଙ୍କ ଶାସନ କାର୍ଯ୍ୟ ସୁପରିଚାଳନା ପାଇଁ ଅନ୍ୟ ଏକ ରାଜ କର୍ମଚାରୀଙ୍କୁ ବିଭିନ୍ନ ବିଭାଗରେ ନିଯୁକ୍ତି ଦେଇଥିଲେ। ନିମ୍ନୋକ୍ତ ମଧ୍ୟରୁ କେଉଁମାନଙ୍କୁ ଆଇନ ବିଭାଗ ଦାୟିତ୍ୱ ଦେଇଥିଲେ? ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ବି, କାଜିମାନଙ୍କୁ। କାଜିମାନଙ୍କୁ ସିଏ ଆଇନ ବିଭାଗର ଦାୟିତ୍ୱ ଦେଇଦେଇଥିଲେ। କିଏ? ଆକବର। ନେକ୍ସଟ ପ୍ରଶ୍ନ, ଆକବର ନିଜ ସାମ୍ରାଜ୍ୟକୁ କେତେ 15 ଗୋଟି ସୁବାରେ 15 ଗୋଟି ସୁବାରେ ବିଭକ୍ତି କରିଥିଲେ? କିଏ? ଆକବର ନିଜର ସାମ୍ରାଜ୍ୟକୁ 15 ଗୋଟି ସୁବାରେ ବିଭକ୍ତ କରିଥିଲେ। ନିମ୍ନ ମଧ୍ୟରେ କେଉଁଟି ବା କେଉଁ ସୁବାଟି ଅର୍ଥରେ ବ୍ୟବହାର ହେଉଥିଲା? ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ଡି, ପ୍ରଦେଶ। ଠିକ୍ ଅଛି, ପ୍ରଦେଶ ରହିବ ଏହାର ସଠିକ୍ ଆନ୍ସର୍। ସୁବା ଅର୍ଥରେ ବ୍ୟବହାର ହେଉଥିଲା କେଉଁଟା ନା ପ୍ରଦେଶକୁ ସେ ସୁବା ଅର୍ଥରେ ବ୍ୟବହାର କରୁଥିଲେ। ନେକ୍ସଟ ପ୍ରଶ୍ନ ହେଉଛି ଆକବର ମନସବଦାରୀ ପ୍ରଥା ପ୍ରଚଳନ କରିଥିଲେ। କିଏ? ମନସବଦାରୀ ପ୍ରଥା କିଏ ପ୍ରଚଳନ କରିଥିଲେ ନା ଆକବର। ଏହା ମନସବ ଏକ ପଦବୀ ଥିଲା। ଠିକ୍ ଅଛି, ଏହି ମନସବଦାର ବ୍ୟକ୍ତି ଅଧୀନରେ ସୈନ୍ୟବାହିନୀ ରହୁଥିଲେ। ଜଣେ ମନସବଦାରଙ୍କ ଅଧୀନରେ କେତେ ସୈନିକ ରହୁଥିଲେ? ସେଟା ସଠିକ୍ ଆନ୍ସର୍ଟି ହେବ ଅପସନ୍ ଏ, 10ରୁ 5000 ପର୍ଯ୍ୟନ୍ତ। ଗୋଟିଏ ମାନେ ଜଣେ ମନସବଦାରଙ୍କ ଅଧୀନରେ 10ରୁ 5000 ପର୍ଯ୍ୟନ୍ତ ସୈନ୍ୟ ରହୁଥିଲେ। ଭଲ ଭାବରେ ମନେ, 10ରୁ 5000, ରାଇଟ୍। ନେକ୍ସଟ ପ୍ରଶ୍ନ, ଆକବର ଫତେପୁର ସିକ୍ରିଠାରେ ଇବାଦଖାନା ନାମକ ଏକ ଗୃହ ନିର୍ମାଣ କରିଥିଲେ। କିଏ? ଆକବର। ଆକବର ଫତେପୁର ସିକ୍ରିଠାରେ ଇବାଦଖାନା ନାମକ ଏକ ଗୃହ ନିର୍ମାଣ କରିଥିଲେ। ଏହି ଇବାଦଖାନାଟି କ'ଣ ଥିଲା? ଇବାଦଖାନାଟି କ'ଣ ଥିଲା? ଏହା ଥିଲା, ସେଇ ଯେଉଁ ଇବାଦଖାନାଟି ଥିଲା ସେଇଟା ଥିଲା ଉପାସନା ଗୃହ। କ'ଣ ଥିଲା? ଉପାସନା ଗୃହ। ସଠିକ୍ ଆନ୍ସର୍ ରହିବ ଅପସନ୍ ସି।
ନେକ୍ସଟ ପ୍ରଶ୍ନ, ଦିନ ଇ ଇଲାହି ଏକ ନୂତନ ଧର୍ମ ମତ। କେଉଁଟା ନା ଦିନ ଇ ଇଲାହି ଏକ ନୂତନ ଧର୍ମ ମତ। ଏହି ଧର୍ମଟି ନିମ୍ନୋକ୍ତ କେଉଁ ଧର୍ମବାଦରୁ ସୃଷ୍ଟି ହୋଇଥିଲା? ଏହାର ସଠିକ୍ ଆନ୍ସର ହେବ ଅପସନ୍ ଡି, ସବୁ ଧର୍ମର ସାରତତ୍ତ୍ୱ ଥିଲା। କେଉଁଟା? ଦିନ ଇ ଇଲାହିରେ ସବୁ ଧର୍ମର ସାରତତ୍ତ୍ୱ ଥିଲା। ଭଲ ଭାବରେ ମନେ ରଖନ୍ତୁ, ବଢ଼ିଆ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ, ବଢ଼ିଆ ଟ୍ରିକ୍ସ। ଏ ବାର ବାର କ୍ୱେଶ୍ଚିନ୍ ମଧ୍ୟ ଆସିବ, ରିପିଟେଡ଼ କ୍ୱେଶ୍ଚିନ୍। ନେକ୍ସଟ ପ୍ରଶ୍ନ, ବୁଲନ୍ଦ ଦରୱାଜ ନାମକ ବିଶାଳ ଫାଟକର ନିର୍ମାତା କିଏ ଥିଲେ? ବୁଲନ୍ଦ ଦରୱାଜା ନାମକ ବିଶାଳ ଫାଟକର ନିର୍ମାତା କିଏ ଥିଲେ? ଏହାର ସଠିକ୍ ଆନ୍ସର ହେବ ଆକବର। ଆକବର ଥିଲେ ବୁଲନ୍ଦ ଦରୱାଜାର ଫାଟକର ନିର୍ମାତା। ନେକ୍ସଟ ପ୍ରଶ୍ନ, ଅବୁଲ ଫାଜଲ ନିମ୍ନୋକ୍ତ ଗ୍ରନ୍ଥ ମଧ୍ୟରୁ କେଉଁ ଗ୍ରନ୍ଥ ରଚନା କରିଥିଲେ? ଏହା ସଠିକ୍ ଆନ୍ସରଟି ହେବ ଅବୁଲ ଫାଜଲ ଆଇନ ଇ ଆକବରୀ। ଆଇନ ଇ ଆକବରୀ, ଅପସନ୍ ଡି ରହିବ ସଠିକ୍ ଆନ୍ସର। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କିଏ ହିନ୍ଦୀ ରାମାୟଣ ରଚନା କରିଥିଲେ? ନିମ୍ନୋକ୍ତ ମଧ୍ୟରୁ କିଏ ହିନ୍ଦୀ ରାମାୟଣ ରଚନା କରିଥିଲେ? ଏହାର ସଠିକ୍ ଆନ୍ସର ଅପସନ୍ ଏ, ତୁଳସୀ ଦାସ। ତୁଳସୀ ଦାସ ହିନ୍ଦୀ ରାମାୟଣ ରଚନା କରିଥିଲେ। ନେକ୍ସଟ ପ୍ରଶ୍ନ, ମୋଗଲ ଶାସନ କାଳରେ କେଉଁ ବୁଦ୍ଧିମତୀ ମହିୟସୀ ନାରୀ ରାଜନୈତିକ ଭୂମିକା ଗ୍ରହଣ କରି ଶାସନ କାର୍ଯ୍ୟ ପରିଚାଳନା କରିଥିଲେ ଏବଂ ସରକାରୀ କାଗଜପତ୍ର ଓ ନିର୍ଦ୍ଦେଶନାମା ତାଙ୍କ ଦସ୍ତଖତ ବିନା କାର୍ଯ୍ୟକାରୀ ହେଉନଥିଲା? କେଉଁ ବୁଦ୍ଧିମତୀ ମହିୟସୀ? ଏହାର ସଠିକ୍ ଆନ୍ସର ହେବ ଅପସନ୍ ବି, ନୁରୁଜାହାନ। ନୁରୁଜାହାନ ଥିଲେ ସଠିକ୍ ଅପସନ୍ ରହିବ ଅପସନ୍ ବି। ଠିକ୍। ନେକ୍ସଟ ପ୍ରଶ୍ନ, କାଙ୍ଗ୍ରା ଦୁର୍ଗ ନିମ୍ନୋକ୍ତ ମଧ୍ୟରୁ କେଉଁଠାରେ ଅବସ୍ଥିତ? କାଙ୍ଗ୍ରା ଦୁର୍ଗ ନିମ୍ନୋକ୍ତ ମଧ୍ୟରୁ କେଉଁଠାରେ ଅବସ୍ଥିତ? କାଙ୍ଗ୍ରା ଦୁର୍ଗ ପଞ୍ଜାବରେ ଅବସ୍ଥିତ। ଅପସନ୍ ସି ରହିବ ଏହାର ସଠିକ୍ ଆନ୍ସର। ନେକ୍ସଟ ପ୍ରଶ୍ନ, କେଉଁ ଇଂରେଜ ଦୂତ ଜାହାଙ୍ଗୀର ଠାରୁ ଇଂରେଜମାନଙ୍କ ପାଇଁ ବାଣିଜ୍ୟ ସୁବିଧା ହାସଲ କରିଥିଲେ? କେଉଁ ଇଂରେଜ ଦୂତ ଜାହାଙ୍ଗୀରଙ୍କ ଠାରୁ ଇଂରେଜମାନଙ୍କ ପାଇଁ ବାଣିଜ୍ୟ ସୁବିଧା ହାସଲ କରିଥିଲେ? ଏହାର ସଠିକ୍ ଆନ୍ସରଟି ହେବ option B, Sir Thomas Roe. Sir Thomas Roe ଏହାର ସଠିକ୍ ଆନ୍ସର ଅପସନ୍ ବି ରହିବ। ଠିକ୍ ଅଛି। ନେକ୍ସଟ ପ୍ରଶ୍ନ, 1628 ଖ୍ରୀଷ୍ଟାବ୍ଦରେ ଶାହଜାହାନ ନିମ୍ନୋକ୍ତ ମଧ୍ୟରୁ କେଉଁ ବିଦ୍ରୋହ ଦମନ କରିଥିଲେ? 1628 ଖ୍ରୀଷ୍ଟାବ୍ଦରେ ଶାହଜାହାନ ନିମ୍ନୋକ୍ତ ମଧ୍ୟରୁ କେଉଁ ବିଦ୍ରୋହ ଦମନ କରିଥିଲେ? ଏହା ବୁନ୍ଦେଲଖଣ୍ଡ। ବୁନ୍ଦେଲଖଣ୍ଡ ବିଦ୍ରୋହକୁ ଶାହଜାହାନ ଦମନ କରିଥିଲେ। ଓକେ, ନେକ୍ସଟ ପ୍ରଶ୍ନ, ଶାହଜାହାନ ଦାକ୍ଷିଣାତ୍ୟର ଶାସନ କାର୍ଯ୍ୟ ବୁଝିବା ପାଇଁ କାହାକୁ ସୁବେଦାର ରୂପେ ନିଯୁକ୍ତି ଦେଇଥିଲେ? କିଏ? ଶାହଜାହାନ। ଶାହଜାହାନ ଦାକ୍ଷିଣାତ୍ୟର ଶାସନ କାର୍ଯ୍ୟ ବୁଝିବା ପାଇଁ କାହାକୁ ସୁବେଦାର ରୂପେ ନିଯୁକ୍ତି ଦେଇଥିଲେ? ଆଉରଙ୍ଗଜେବ। ଏହାର ଅପସନ୍ ଡି ରହିବ ସଠିକ୍ ଆନ୍ସର। ଠିକ୍ ଅଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ରୂପରେ ଭିଡ଼ିଓଟି ଭଲ ଲାଗିଥିବ, ହେଲ୍ପଫୁଲ୍ କରିଥିବ। ଯେଉଁମାନେ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କରିନେଲେ ଯେତେବେଳେ ମୁଁ ଏଇଭଳି ନୂଆ ଭିଡ଼ିଓ ଷ୍ଟାର୍ଟ କରିବି, ଆପଣ ପାଇପାରିବେ ସର୍ବପ୍ରଥମ। ଜୟ ଜଗନ୍ନାଥ।